ଯେତେ ଚର୍ଚ୍ଚା, ଯେତେ ସମାଲୋଚନା ପରେ ବି ଉପାନ୍ତ ଅଞ୍ଚଳରେ ବଦଳି ପାରୁନି ରୋଗୀ ସେବାର ସ୍ଥିତି। ଗୁରୁତର ରୋଗୀଙ୍କ ସେବାରେ ଆସିପାରୁନି ଆମ୍ବୁଲାନ୍ସ। ଫଳରେ ଠିକ୍ ସମୟରେ ସେବା ନ ପାଇ ଅକାଳରେ ଜୀବନ ହରାଉଛନ୍ତି ବହୁ ନିରୀହ ଲୋକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତୁର୍ଲି ଗାଁରେ ପୁଣି ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଅସୁସ୍ଥଙ୍କୁ 8 କିଲୋମିଟର ରାସ୍ତା କାନ୍ଧରେ ବୋହି ହସ୍ପିଟାଲ ନେଇଛନ୍ତି ସମ୍ପର୍କୀୟ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିକଶିତ ଓଡ଼ିଶାରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବାର ନଗ୍ନ ଚିତ୍ର। ପାହାଡ଼ି ଇଲାକାରେ ରହୁଥିବା ଆଦିବାସୀଙ୍କ ପାଇଁ ସରକାର କେତେ ଯେ ସମ୍ବେଦନଶୀଳ, ତାର ପୁଣି ଏକ ଉଦାହରଣ ସାମ୍ନାକୁ ଆସିଛି। ଇଏ ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତୁର୍ଲି ଗାଁ। ଚିତ୍ର ଦେଖିଲେ ସ୍ପଷ୍ଟ ଜଣାପଡୁଛି, ଇଏ ଗାଁକୁ ଭଲ ପାଦଚଲା ରାସ୍ତାଟିଏ ବି ନାହିଁ। ଏପରି ସ୍ଥଳେ ଗାଁକୁ ଆମ୍ବୁଲାନ୍ସ ଆସିବ ବା କେମିତି? ତେଣୁ ଗୁରୁତର ରୋଗୀଙ୍କୁ ଭାରରେ ନେବା ବ୍ୟତୀତ ଗାଁ ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ହିଁ ନାହିଁ। 3 ଦିନ ତଳେ ଏହି ଗାଁର ମୁଦୁଲି ହୁଇକାଙ୍କୁ ଜ୍ୱର ହେବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ମେଡିକାଲ ନେବାକୁ ଗାଁ ଲୋକଙ୍କ ପାଖରେ ସେଇ ଚିରାଚରିତ ଉପାୟ ଭାର। ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ରୋଗୀଙ୍କୁ କାନ୍ଧରେ ବୋହି ନେଇ ସ୍ଥାନୀୟ ମାତାଲପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସମ୍ପର୍କୀୟ।
ଆମ ସ୍ୱାମୀ ଜ୍ୱର ଭୟଙ୍କର ଅସୁବିଧାରେ ଥିଲା, ସେଥିପାଇଁ ବୋହିକି ଏଠାରେ ଆଣିଛୁ। ତୁର୍ଲିରୁ ବୋହିକି ଆଣୁଛନ୍ତି ଲୋକମାନେ। ସବୁଦିନ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ଏ ଅବସ୍ଥାରେ ବୋହିକି ବୁଲାଉଛନ୍ତି। ଅସୁସ୍ଥ ଲୋକମାନଙ୍କୁ ମଧ୍ୟ ଏପରି ଏକା ବୁଲାଉଛନ୍ତି ବୋହିକି। ଗାଡ଼ି ନ ଯିବା ଜାଗାରେ କ'ଣ କରିବେ, ଲୋକମାନେ ଏକା ଗାଡ଼ି ହେଇକି ବୁଲାଉଛନ୍ତି। ଆଉ
ନାରାୟଣପାଟଣା ବ୍ଲକର ଏଇ ମାତ୍ର ଗୋଟିଏ ଗାଁ ନୁହେଁ, ତେନ୍ତୁଳିପଦର ବିଜାଘାଟି ପଞ୍ଚାୟତ ଅଧୀନରେ ଆସୁଥିବା ବହୁ ଗାଁରେ ରୋଗୀଙ୍କୁ ମେଡିକାଲ ନେବାକୁ ହେଲେ ଏହି ଭାର ଉପରେ ହିଁ ନିର୍ଭର କରିଥାନ୍ତି ଲୋକେ। ତେବେ ସବୁ ମୂଳରେ କେବଳ ଗୋଟିଏ ଅସୁବିଧା ହିଁ ଦାୟୀ, ଗାଁକୁ ରାସ୍ତାର ସୁବିଧା ନଥିବାରୁ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗି ଆସୁଛନ୍ତି ଲୋକେ। ଅଭିଯୋଗ ହୋଇଛି ଯେ ଏହି ଦୁଇ ପଞ୍ଚାୟତର କିଛି ଗାଁକୁ ରାସ୍ତା ଲାଗି 3 ବର୍ଷ ତଳୁ ଟେଣ୍ଡର ସରିଥିଲେ ବି ଏଯାଏ ନିର୍ମାଣ କାମ ଆରମ୍ଭ ହୋଇପାରିନି।
ଖାଲି ତୁର୍ଲି ନୁହେଁ, ତେନ୍ତୁଳିପଦର ଅନ୍ୟ ଗୁଡ଼ିଏ ଗମନାଗମନର କୌଣସି ସୁବିଧା ନାହିଁ, ଯାହାଦ୍ୱାରା କି ରୋଗୀ 8 କିଲୋମିଟର ବୋହି ନେବା ପାଇଁ ବାଧ୍ୟ ହେଉଛନ୍ତି। ଶୁଣିବାକୁ ଆମେ ପାଇଛୁ ଦୁଇ ଦୁଇ ଥର ମଧ୍ୟ ତୁର୍ଲି ଗ୍ରାମର ଯେଉଁ ରାସ୍ତା ନିର୍ମାଣ ପାଇଁ ଅନୁଦାନ ଆସିଥିଲା ସରକାରଙ୍କ ତରଫରୁ, ସେ ଅନୁଦାନ ବାରମ୍ବାର ଟେଣ୍ଡର କ୍ୟାନସଲ୍ ହେଉଛି।
ଏ ତ ଗୋଟିଏ ଦୁର୍ଗମ ଅଞ୍ଚଳ। ଆମ ରାଜ୍ୟ ସରକାର GGY scheme ଏବଂ ବିଜୁ KBK ସ୍କିମ୍ରେ ମଧ୍ୟ ରୋଡ଼ ରାସ୍ତାର ମରାମତି କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ଜିଲ୍ଲାପାଳ କୋରାପୁଟଙ୍କ ସହିତ ଡିସାଇଡ଼୍ କରିକି ସେଇ ଗାଁକୁ ଯେଉଁଭଳି ଭାବରେ ରୋଡ଼ ରାସ୍ତା ତିଆରି ହେବ, ସେଇଥି ନିମନ୍ତେ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଏହି ସମସ୍ୟାକୁ ନେଇ ଆମେ ନାରାୟଣପାଟଣା ବିଡ଼ିଓଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିବା ବେଳେ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ କୋରାପୁଟ ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ଏହି ସମସ୍ୟାକୁ ନେଇ କିଛି କହିବାକୁ ମନା କରିଦେଇଥିବା ବେଳେ ଏହି ପଞ୍ଚାୟତବାସୀଙ୍କ ସମସ୍ୟା କେବେ ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ସହ ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, OTV।